ଅଜଣା ଦୁର୍ବୃତ୍ତ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ବାଇକକୁ କାଲି ବିଳମ୍ବିତ ରାତ୍ରିରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ମୁନିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ମୁନିଗୁଡ଼ା ବ୍ଲକ ସଦର ମହକୁମା ରାମ ମନ୍ଦିର ସାହିରେ ଗତକାଲି ବିଳମ୍ବିତ ରାତ୍ରିରେ ବ୍ୟାଙ୍କର ପୂର୍ବତନ କର୍ମଚାରୀ ମାଧବ ଜଲାଗାତ ତାଙ୍କ ଘର ଆଗରେ ରଖିଥିବା ବାଇକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଏହିପରି ଦେଖିବାକୁ ମିଳିଛି ମୁନିଗୁଡ଼ାଠାରେ। ଦିନକୁ ଦିନ ଅସାମାଜିକ ବୃଦ୍ଧି ପାଇ ଆସୁଥିବା ବେଳେ ବାଇକ୍ ଚୋରି, ବାଇକ୍ ଡିକି ଭାଙ୍ଗି ଆଖି ପିଛୁଳାକେ ଟଙ୍କା ଲୁଟ୍ କରିବା ଆଦି ବହୁ ଘଟଣା। ପୋଲିସ କିଛି ପଦକ୍ଷେପ ନେବେ, ତାହେଲେ ଚୋରମାନଙ୍କୁ ଧରି କୋର୍ଟ ଚାଲାଣ କରିବା ସହ ଚୋରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦଣ୍ଡ ଦିଆଯିବା କଥା। ମୁନିଗୁଡ଼ା ଥାନାରେ ଅଭିଯୋଗ ଜଣାଇଛନ୍ତି ମାଧବ ଜଲାଗାତ। ଗାଡ଼ି ନମ୍ବର OD 18A 6557। ଏହି ଗାଡ଼ିକୁ ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଏହା ମୁନିଗୁଡ଼ା ପୋଲିସ ତଦନ୍ତ ଜାରି ରଖିଛି। ମୁନିଗୁଡ଼ା ବ୍ଲକରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ମାଧବ ଜଲାଗାତ, ଯୁବ କଲୋନୀ, ମୁନିଗୁଡ଼ା।
ଆଚ୍ଛା ସାର୍, ଆପଣ ଯେଉଁ ଥାନାକୁ ଆସୁଛନ୍ତି, ଆପଣଙ୍କ ଅସୁବିଧା କ'ଣ ହେଇଛି?
ମୋର ଅସୁବିଧା ହେଲା, ରାତି 12 ଘଣ୍ଟା ସମୟରେ ମୋର ଗାଡ଼ିଟା ନିଆଁ ଲାଗିଗଲା। ମୁଁ ରାତ୍ର ଶୋଇଥିଲା ସମୟରେ ନିଆଁ ଲାଗିଯାଇଛି। ଯେତେବେଳେ ପେଟ୍ରୋଲ ଟାଙ୍କିଟା ବାରେଷ୍ଟ ହେଲା, ମାନେ ସେ ଶବ୍ଦ ଶୁଣିକି ମୁଁ ଦେଖିଲି ମୋ ଗାଡ଼ିଟା ନିଆଁ ଲାଗିଯାଇଛି।
ଆଚ୍ଛା, ଆପଣ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ବୋଲେ ତ ନ ଦେଖିବାଟା, ନ ଜାଣିବାଟା, ମୁଁ କାହାକୁ ସନ୍ଦେହ କରିପାରିବି? କିଏ କିଏ ମୋର ବିରୁଦ୍ଧ ନୁହଁ, ମୁଁ କାହାର ଶତ୍ରୁତା ନୁହଁ।